ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଡୁଗୁଲ ଆଉ ଗୁଗୁଲ ପାଇଁ ମୁଁ ଇପି ବନାଉଛି। ଇପିଟା ନା ମୁଁ ସାଧା ସିଧା ବନେଇ ଦେଇଛି, ଏଥିରେ କିଛି ବି ତେଲ ମସଲା ପକେଇ, ତେଲ ପିଆଜ ପକେଇକି ଦେଲେ ଗୁଗୁଲ ଜମା ବି ଛୁଇଁବନି ତାକୁ। ଏମିତି ପାଣିଆ ପାଣିଆ ହେଲେ ସେ ଆରାମସେ ଖାଇନବ। ଆଉ ଏମିତିରେ ବି ବିନା ତେଲ ମସଲା ପଡିଛି ମାନେ ଦେହ ପାଇଁ ତ ଭଲ ନା। ଆଉ ଦି ଜଣ ଯାକ ପାଇଁ ଅଲଗା ଅଲଗା ଗିନା ଆଉ ଚାମଚରେ ମୁଁ ଦେଇଦେଇଛି। ଏକାଠି ଦେଲେ ଦି ଜଣ ଯାକ ମାଡ ହେଇ ହେଇ ମରି। ଏଇଠି ଆପଣ ଦେଖିପାରୁଥିବେ, ଡୁଗୁଲ ମତେ କେମିତି କବାଟ ବନ୍ଦ କରିଦେଇଛି ଆଉ ମୁଁ ଖୋଲିକି ଏବେ ତାଙ୍କ ଦି ଜଣଙ୍କୁ ଖାଇବା ପାଇଁ ଦେଇଦେଇଛି।
ମୁଁ ସାଙ୍ଗେ ସାଙ୍ଗେ ଦେବି।
ହଁ, ଗରମ ଅଛି। ଦେଖିପାରୁଥିବେ ଡୁଗୁଲ କେମିତି ଖାଇକି ଅମି ଅମି କରୁଛି। ସେମାନେ ଦି ଜଣ ସେପଟେ ଖାଉଛନ୍ତି ଆଉ ମୁଁ ଭାବିଲି ସେଇ ଭିତରେ ଗ୍ରୀନ୍ ପିସ୍ ଗୁଡାକୁ ଛଡେଇ ଦେବି, ଆଳୁ ପକେଇକି ଗ୍ରୀନ୍ ପିସ୍ ଭଜା କରିଦେବି, ଗୁଗୁଲ ସ୍କୁଲକୁ ନେଇକି ପଳେଇଯିବ। ଏଇଠି ଦେଖିପାରୁଥିବେ, ଆଗ ଦି ଜଣ ଯାକ କେମିତି ମାଡ଼ ହଉଥିଲା ଆଉ ଏବେ ଦି ଜଣ ଯାକ ପୁଣି ଖୁଆଖୁଇ ହଉଛନ୍ତି। ଥରେ ଥରେ ଏମିତି ଦି ଜଣ ଯାକ ହଉଛନ୍ତି, ବହୁତ ଖୁସି ଲାଗୁଛି, ଆଉ ଥରେ ଥରେ ଯେମିତି ମୁଣ୍ଡ ପାଗଳ କରିଦଉଛି। ଗୁଗୁଲ ଖାଇସାରିକି ସେ ତାର ପାଠ ପଢିବା ପାଇଁ ବସି ପଡିଛି, କିନ୍ତୁ ଡୁଗୁଲ ତା ଗିନାଟା ସେମିତି ଧରିକି ଖାଲି ଏପଟ ସେପଟ ହଉଛି ଆଉ ଗୁଗୁଲକୁ ବାଧ୍ୟ କରୁଛି, ତୁ ଖା, ତୁ ଖା। ଆଉ ଆଜି ଗୁଗୁଲ ଟିଫିନ ନେବା ପାଇଁ ମୁଁ ପୁରୀ ବନାଉଛି। କେତେ ଦିନ ହେଲାଣି ଗୁଗୁଲ ଖାଲି ଜିଦି କରୁଛି, ମାମା ମୁଁ ପୁରୀ ନେବି, ପୁରୀ ନେବି। କିନ୍ତୁ ତାର ଯେହେତୁ ଗ୍ୟାଷ୍ଟ୍ରିକ୍ ଅଛି, ସେଥିପାଇଁ ମୁଁ ତାକୁ ପୁରୀ ଜମା ବି ଦଉନଥିଲି। ପୁଣି ଭାବିଲି ଛୋଟ ଛୁଆଟା ଏତେ ଜିଦି କରୁଛି ଯେହେତୁ, ଆଜି ମୁଁ ପୁରୀ ଦେଇଦିଏ। ପୁଣି ମତେ କହିଛି, ମାମା ମୁଁ ଆଜି ବେଶିକି ନେବି, ଆମେ ସବୁ ସାଙ୍ଗମାନେ ମିଶିକି ଏକାଠି ଖାଇବୁ। ପୁରୀ ହବା ପରେ ମୁଁ ସେଇ କଡେଇରେ ଗ୍ରୀନ୍ ପିସ୍ ଆଉ ଆଳୁକୁ ଭାଜି ଦଉଛି। ଆଜି ସକାଳୁ କାହିଁକି କେଜାଣି ମତେ ଭାରି ଅଳସ ଅଳସ ଲାଗୁଥିଲା, ସେଥିପାଇଁ ସେକଡେ ମୁଁ ଚା ଟିକେ ବନେଇ ଦେଇଛି। ଆଉ ହଁ, ଏଇଥରକୁ ମିଶେଇ ଦିଥର ମୋର ଚା ପିଇବା ହେଇଯିବ। ଯେହେତୁ ଅଳସ ଅଳସ ଲାଗୁଛି, ସେଥିପାଇଁ ଭାବିଲି ଚା ଟିକେ ପିଇଦେଲେ ବୋଧେ ଫ୍ରି ଲାଗିଯିବ। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ବାହାରକୁ ପଳେଇ ଆସିଛି, କାହିଁକି ନା ଗୁଗୁଲ ସ୍କୁଲ ଯିବ ଆଉ ଗେଟ୍ ପାଖରେ ଛିଡା ହେଲେ ବସ୍ ଆସିଲେ ସେ ଆପେ ଆପେ ପଳେଇଯିବ। ଆଉ ବାହାରେ ଛିଡା ହେଇଥିବା ସମୟରେ ଇଏ ଆମର ଜଣେ ଦିଅର ଲାଗିବେ, ସେ ପାଖକୁ ଆସିକି ଟିକେ ଡୁଗୁଲକୁ ଗେଲ କରିଲେ, ତାପରେ ସେ ପଳେଇଗଲେ। ଆଉ ଏଇଠି ଦେଖନ୍ତୁ ଡୁଗୁଲ କେମିତି ପାଠ କହୁଛି।
1, 2।
ତାପରେ କଣ?
5।
ତାପରେ ଜନ ମାମୁଁ। ହଉ।
1, 2,
ହଁ।
5।
ହଁ, କେତେ ପାଠ ପଢି ସାରିଲୁଣୁ?
5।
ହଁ। ହଁ। ଆଉ ଏବେ ଦେଖିପାରୁଥିବେ ଗୁଗୁଲର ସ୍କୁଲ ବସ୍ ପଳେଇ ଆସିଲା। ଆଉ ଗୁଗୁଲ ଯେହେତୁ ସେଥିରେ ପଳେଇଗଲା, ଡୁଗୁଲ ବି ଜିଦ୍ଦି କରି ବସିଛି ମୁଁ ସେଥିରେ ଯିବି। ଆଉ ଡୁଗୁଲକୁ ବୁଝେଇ ସୁଝେଇ ମୁଁ ଏବେ ଘରକୁ ପଳେଇ ଆସିଛି। ସକାଳୁ ଯେହେତୁ ତରତରରେ ସବୁ କାମ କରାହଉଛି, ସେଥିପାଇଁ ଘରର ସବୁ ଜିନିଷ ଛେନଛେତ୍ର ହେଇକି ପଡିଛି। ଆଉ ମୁଁ ଯାଉଛି ଏବେ ଡୁଗୁଲକୁ ଶୁଆଇବି। ଯଦି ନ ଶୋଇବ ସେ, ତାହେଲେ ମୋବାଇଲ ଦେଇକି ମତେ ସବୁ କାମ ସରିବା ପାଇଁ ପଡିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ ଜଲ୍ଦି ଜଲ୍ଦି କହିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।